ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳର ବ୍ରେକଫାଷ୍ଟରେ ମୁଁ ବନେଇଥିଲି ସୁଜି ଚିଲ୍ଲା। ସୁଜି ଚିଲ୍ଲା ଖାଇସାରିଲା ପରେ ଆମେ ଯାଇଥିଲି ଲଞ୍ଚ ବନେଇବାକୁ। ଲଞ୍ଚରେ ଆଜି ବନେଇଥିଲି ରୁଟି ସାଙ୍ଗକୁ ସନ୍ତୁଳା। ଯେହେତୁ ଆଜି ଗୁରୁବାର ଥିଲା, ସେଥିପାଇଁ ମୁଁ ରୁଟି ସାଙ୍ଗକୁ ସନ୍ତୁଳା ବନେଇଥିଲି। ସନ୍ତୁଳାରେ ମୁଁ ଆଡ଼୍ କରିଦେଇଥିଲି ସୋୟାବିନ୍। କେଉଁମାନଙ୍କୁ ସନ୍ତୁଳାରେ ସୋୟାବିନ୍ ଆଡ଼୍ କଲେ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ରଥମେ ମସଲାକୁ ଭଲ ଭାବେ କଷି କଷି ପରିବାକୁ ମିଶାଇ ଦେଇକି ଘୋଡ଼େଇ ଦେଇଥିଲି। ଘୋଡ଼େଇକି ଉଠେଇଲା ବେଳକୁ ମୋର ସନ୍ତୁଳା ହେଇଯାଇଥିଲା ରେଡ଼ି। ତାପରେ ମୁଁ ବନେଇଥିଲି ରୁଟି। ରୁଟିର ଚାରିପାଖକୁ ଭଲ ଭାବେ ଦାବି ଦୁବି ଓଲଟାଇ ଦେଲା ବେଳକୁ ମୋର ରୁଟି ବେଙ୍ଗ ଭଳି ଫୁଲି ଯାଇଥିଲା। ଖାଇ ପିଇ ସାରି ରେଷ୍ଟ ନେଇଥିଲୁ। ରେଷ୍ଟ ନେଇକି ଉଠି ସାରିଲା ପରେ ସମସ୍ତଙ୍କୁ ଚା ପିଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଚାହା ବନେଇ ଦେଇଥିଲି 4 କପ୍। 4 କପ୍ରୁ 2 କପ୍ ଡାଡ଼ିଙ୍କୁ ଆଉ ମୋ ହଜବେଣ୍ଡକୁ ଦେଇଥିଲୁ। ତାପରେ ଶାଶୁ ବୋହୂ ଦୁହେଁ ବସିକି ଗପି ଗପି ଚା ପିଉଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର।